ଅଲ୍, ଆମେ ଆଜି ପହଞ୍ଚି ଯାଇଛୁ ଆସିକି କୋରାପୁଟର ଜଗନ୍ନାଥ ମନ୍ଦିରରେ। ଆମେ ୟାକୁ ଶାବର ଶ୍ରୀକ୍ଷେତ୍ର ବୋଲି ବି କହୁ। ଏଇଠି ଆମର ଗୁଗୁଲୁ ଅଛି, ମଧୁ ଦିଦି, ମମି, ଆମେ ସବୁ ଆସି ବହୁତ ଦିନ ପରେ ଏଠି ଆସି ପହଞ୍ଚି ଯାଇଛୁ। ଆମେ ଆପଣମାନଙ୍କୁ ଆଜି ଏଠିର ବ୍ଲଗ୍ ଦେଖେଇବୁ।
ଚାଲନ୍ତୁ ଦେଖିବା ଆଜିର
କାର୍ଯ୍ୟକ୍ରମ।
ଏଇଠି ଦେଖିପାରୁଥିବେ ଅଛନ୍ତି ବାଟ ଗଣେଶ ନାଇଁ?
ହଁ, ପ୍ରଥମେ ଆମେ ଆସି ଗଣେଶ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ଆମର ଅଛନ୍ତି ବାଟ ଗଣେଶ। ପ୍ରଥମେ ଆମେ ଗଣେଶ ଭଗବାନଙ୍କୁ ପ୍ରଣାମ କରି ପୁଣି ଆମେ ଜଗନ୍ନାଥ ମନ୍ଦିରକୁ ଦେଖି ଦର୍ଶନ କରିବା ପାଇଁ ଯିବା। ଏଇଠି ଆମର ଟୁଇଁ ଗୁଗୁଲୁ ଅଛି। ଗୁଗୁଲୁ ବି ନମ ନମ କରିବ। ଗୁଗୁଲୁ ନମ ନମ। ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି କୋରାପୁଟର ଜଗନ୍ନାଥ ମନ୍ଦିରରେ। ତ ଆମେ ଗଣେଶଙ୍କ ଦର୍ଶନ କରିବା ପରେ ଆମେମାନେ ଯାଉଛୁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଏଇଠି 22 ପାହାଚ ଚଢ଼ିକି ଆମେ ପ୍ରଥମେ ଯିବୁ ଜଗନ୍ନାଥଙ୍କର ବହୁତ ସାରା ବେଶ ଦର୍ଶନ କରି ଆମେ ମେନ୍ ମନ୍ଦିରରେ ପହଞ୍ଚିଯିବୁ। ତ ସେଇଠି ଏଇଠି ଆମର ସବୁ ଭୋଗ ପ୍ରସାଦ ସବୁ ମିଳେ। ଏଇଠି ଆମର ପ୍ରଥମେ ଆନନ୍ଦ ବଜାରକୁ ରାସ୍ତା ଅଛି। ତ ଏଇଠି ଆମେ ଆପଣମାନେ ଦେଖିପାରିବେ, ଏଇଠି ବହୁତ ସାରା ଆମ ଠାକୁରଙ୍କର ବହୁତ ସାରା ମନ୍ଦିର। ସେଇଠି ଆମର ବହୁତ ସାରା ବେଶ ଭୂଷା ଭାବରେ ସବୁ ଭଗବାନଙ୍କର ଏଇଠି ଅଛି। ଏଇଟା ପ୍ରଥମେ ଆମର ଶିବ ମନ୍ଦିର। ଏଇଠି ଆମ ଗୁଗୁଲୁ ନମସ୍କାର କରୁଛି ଶିବ ଠାକୁରଙ୍କୁ।
ଆମେ ଏଠି ନେଇକି ପଳେଇ ଆସିଲୁ ଏବେ ଭୋଗ। ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା, ଭୋଗ ପୂଜା କରିବା। ଚାଲନ୍ତୁ। ଜୟ ଜଗନ୍ନାଥ।
ଏଇଠି ଆମର ଜଗନ୍ନାଥଙ୍କ ମନ୍ଦିର। ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଠାକୁରଙ୍କ ପାଖରେ ଆମେ ଭୋଗ ଲଗାଉଛୁ। ସେଇଠି ଆମ ମଧୁ ଦିଦି ଭୋଗ ଲଗାଉଛନ୍ତି। ପୁଣି ଆମେ ପୁରା ମନ୍ଦିର ଦର୍ଶନ କରିବାକୁ ଯିବୁ ଆପରେ। ଏଠି ଆମ କୁନି କାଳିଆ ଅଛନ୍ତି। ଏଇଠି ଆମ ଦୀପ ଧୂପ ପୂଜା ହେଉଛି। ପୁଣି ଦୀପ ଲଗା ହେବ ଆମ କାଳିଆଙ୍କ ପାଖରେ। ପୁଣି ଆମେ ଦୀପ ଲଗେଇଲା ପରେ ପୁଣି ଆମେ ଦର୍ଶନ କରିକି ପୁଣି ଆମେ ଯିବୁ ଆମର ଭୋଗ ପୂଜା ପାଇଁ।
ଏଇଟା ପ୍ରଭୁ ଜଗନ୍ନାଥଙ୍କର ହାତୀ ବେଶ, ଏଠି ଦେଖିପାରୁଥିବେ। ଏପଟେ ରଘୁନାଥ ବେଶ, ଏପଟେ ଅଛନ୍ତି ବଳି ବାମନ ବେଶ,
କାଳିଆ ଦଳନ, ଲକ୍ଷ୍ମୀ ନାରାୟଣ, ବଡ଼ ସଂହାର ବେଶ ଅଛି। ଏଇଠି ଆମେ ପହଞ୍ଚି ଯାଇଛୁ ପୁଣି ଆସି ଆମର କ୍ୟୁଟି ଗଣେଶ। ଏଇଠି ଆମେ ପୁଣି ଆସି ପହଞ୍ଚି ଯାଇଛୁ ଆମ ଗଣେଶଙ୍କର କୁନି ମନ୍ଦିର ପାଖରେ।
ଏଠି ଠାକୁରଙ୍କର ମଧ୍ୟାହ୍ନ ଆଳତି ହେଉଛି, ଆପଣମାନେ ଶୁଣିପାରୁଥିବେ, ଘଣ୍ଟର ଶବ୍ଦ ଆସୁଛି। ଭିତରେ ତ ଆଲାଉ ନାହିଁ ପୂଜା ପାଇଁକା। ଶ୍ରୀ ଲକ୍ଷ୍ମୀ ନୃସିଂହ ଦେଖିପାରୁଥିବେ ଠାକୁରଙ୍କୁ। ଏଇଠି ଦେଖୁଥିବେ ଜଗନ୍ନାଥଙ୍କର ସୁନା ବେଶ, ଏଇଠି ସୁନା ବେଶ, ଏଇଠି ନୃସିଂହ ବେଶ। ଏଇଠି ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ବେଶ ଅଛି। ଏଇଠି ନବଦୁର୍ଗା ଦୁର୍ଗାଙ୍କର ଦେଖିପାରୁଥିବେ ବେଶ ଏଠି ଅଛନ୍ତି ଠାକୁରଙ୍କର। ଏଠି ସବୁ ପ୍ରକାର ବେଶ ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଦର୍ଶନ।
ଏଇଠି ଆମ ଠାକୁରଙ୍କର ବିମଳା ମନ୍ଦିର ପାଖରେ ଆମର ଭୋଗ ଚାଲିଛି। ଏଇଠି ଆମ ମାଆଙ୍କୁ ଭୋଗ ଚାଲିଲା ପରେ ପୁଣି ଆମେ ସବୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଏଇଠି ଦେଖିପାରୁଥିବେ, ଆମ ମନ୍ଦିର ପରିସରରେ ଆମେ ଆଜି ଠାକୁରଙ୍କୁ ଦର୍ଶନ କରୁଛୁ ଏଠି ଆଜି।
ମା ଲକ୍ଷ୍ମୀ ସାଆନ୍ତାଣୀ। ଏଠି ଅଛନ୍ତି ନବଗ୍ରହ। ହଁ।
ତାତୁଛି ଏଠି, ତାତୁଛି ରହୁଛି, ଦେଖିବା ଚାଲ।
ଅତି ସୁନ୍ଦର ଦର୍ଶନ ପରେ ଏଇଠି ଅଛନ୍ତି ଆମର ରାଧେ କୃଷ୍ଣ, କୃଷ୍ଣଜୀ।
ଏଇ।
ଝିଅ, ଏଇଟା ଟିକେ ତୋଡ଼ା, ତାକୁ ଦୂରେଇ ଦେ।